ବ୍ରହ୍ମହାସ କହିଲେ।
କଣ କହିଲେ?
କହିଲେ, ଗାଈ କ୍ଷୀର ଦେଇ କୁକୁର ପୋଷିବେ, ବାଛୁରୀ
ମରିବ ଭୋକେ।
ଶଳାକୁ ପୋଷିବେ ଦିବ୍ୟ ପାକାମ୍ବରେ, ବାପାକୁ ନ ଦେବେ। ଆଜିକାଲି ଘରେ ଆଉ ଗାଈ ପୋଷୁଛ?
ନା, ଗାଈ ନାହାନ୍ତି।
ଆଲସିସିଆନ ଡଗ, ଡୋବରମ୍ୟାନ, ବିଲାତି କୁକୁର।
ଡଗ, ଡୋବରମ୍ୟାନ, ବିଲାତି କୁକୁର।
କୁକୁର ଛୁଆଟେ କିଣିବାକୁ ତା ରେଟ୍ ଆଜି 20,000 ହେଲା।
ଆଜ୍ଞା।
ତା ଯୋଉ ଗାଈର ମଳ ବୋଲେ ଗୋବର ତମ କ୍ଷେତ ବୋଲେ ବିଲରେ ପଡିକି ଶସ୍ୟ ବଢେଇଲା।
ଯୋଉ ଗାଈ
ଯୋଉ ଗାଈର ମଳ ଗୋବର ତମ ଘର ଭିତରେ ପଡି ପବିତ୍ର ଗୋମୟ ଜଳ ହେଲା।
ପବିତ୍ର ହେଇଗଲା।
ମଲା ବେଳେ ଘର ପବିତ୍ର କରିବା ପାଇଁ କେବଳ ଗାଈର ଗୋମୟ ଦରକାର।
ଆରେ, ଗାଈ ଲୋମକେ ଦେବତା ଗୋଟିଏ।
ଯୋଉ ଗାଈର ଗୋଟିଏ ଲୋମରେ ଗୋଟିଏ ଦେବତା।
ଆଜ୍ଞା।
ଆଜିକାଲି ତମେ ଆଉ ଗାଈ ପୋଷୁଛ?
No, never, it is not impossible. ନାହାନ୍ତି ଆଜ୍ଞା।
ଗାଈର ରେଟ୍ ବର୍ତ୍ତମାନ କମ, କୁକୁର ରେଟ୍ ଅଧିକ।
ହେଇଗଲା ତ ଆଜ୍ଞା ଆଉ।
ଆଚ୍ଛା, ଆମେ ଗୋଟେ କାମ କରିବା।
କଣ?
ଏତେ ପରିଶ୍ରମ କରିକି କୁକୁର ଆଣୁଛେ, 7 ଦିନରେ 3 କିଲୋ ମଟନ ଦଉଛେ, ଦିନକୁ 600 ଖର୍ଚ୍ଚ କରୁଛେ, କ୍ଷୀର ଖାଇବ, ମାଲିକି ଆଣି ବେଡରେ ଶୋଇବ।
ଆଜ୍ଞା।
ଆଚ୍ଛା, ସେ କୁକୁର ମଳ ଟିକେ ନେଇକି ଘର ସଫା କରିକି ଲିପି ଦେଲେ ହନ୍ତାନି?
ଅସୁବିଧା କଣ ହବ?
ନାଇଁ, ଯୁଗର ପରିବର୍ତ୍ତନ।
ଆଜ୍ଞା।
ଶଳାକୁ ପୋଷିବେ ଦିବ୍ୟ ପାକାମ୍ବରେ।
ଶଳାକୁ।
ପୁଅ ପାଲା ଗାଇବାକୁ ଅନୁଗୁଳ ଯାଇଛି।
ହଁ।
ବାପା କହିବ, ଧନରେ ମଦନ।
ଆଜ୍ଞା ବାପା, ପାଲାକୁ ଯାଉଛି ହୋତା ମୋ ସାଙ୍ଗରେ।
ପାଲାରୁ ଆଇଲା ବେଳକୁ ଅନୁଗୁଳରୁ ମୋ ପାଇଁ କେଜିଏ ଛେନା ପୋଡ଼ ଆଣିଥିବ।
ଆରେ, ତମକୁ ବାରମ୍ବାର କହୁଛି, ଖାଆରେ, ଡାଇବେଟିସ୍ ବଢି ଯାଉଛି, ଛେନା ପୋଡ଼।
ଆରେ, ନହେଲେ ରସଗୋଲା 250 ଆଣିଥିବ।
ହଁ, ହେରା ଖାଆନି, ଶିରା ଦିହରେ ପଡ଼ିବ, ଲନ୍ଦା ଲାଗିବ।
ଶିର ଦେହରେ ପଡ଼ିବ, ଶିରା ଜନ୍ଦା ଲାଗିବ। ବାପାକୁ ପୁଅ ଆଜି ଖଇନି ଟିକେ ଦବାକୁ କୁଣ୍ଠିତ।
ନା, ଦଉନାହାନ୍ତି ତ।
କିନ୍ତୁ ଅଷ୍ଟମୀ ବନ୍ଧୁ, ଶାଳକ ଶଳା ଯଦି ଆସିବ।
ଆଜିକାଲି ପିଲା କହିଲେ ତୋର ବାପ ସାପ, ତାକୁ ବାଡ଼େଇଲେ ନାହିଁ ବାପ, ମୁଁ ଭଳିଆ ବାଡ଼େଇବି ଆଉ।
ଯଦି ଶାଳକ ଶଳା ଆସି ପହଞ୍ଚିଲା,
ଭାଇ ନମସ୍କାର ନମସ୍କାର।
ଆରେ, କୋଉଠିକି ଯିବୁ? ଦୁର୍ଗା ହୋଟେଲକୁ ଯିବୁ ନା ପ୍ରଶାନ୍ତି ହୋଟେଲକୁ ଯିବୁ?
6 ମାସ ପରେ ପାଲାରୁ ଫେରିଛ, ଯୋଉଟା ବଡ ହୋଟେଲ ହେଇଛି ଚାଲ ଯିବା।
ହଁ, ଥରକେ 5000 ବଢି। ତାକୁ ଖଇନି ଟିକେ ଦବୁନି, ଶଳାକୁ 600 ଟଙ୍କିଆ ବିଲ୍ ଦବୁ।
ବାବା, ଆଜିକାଲି ହେଲା ଆଜ୍ଞା ଆଉ।
ଅତଏବ ନୀରବ ରହିଲା ରାଜା ଭୀଷ୍ମକ।
ଏ ହେ!
କହିଲା, କଣ କହୁଛୁ? ନା, କୃଷ୍ଣକୁ ବାହା ହେଇପାରିବନି ମୋ ଭଉଣୀ।
ମୁଁ ଗୋଟେ ପ୍ରସ୍ତାବ ଦେବି ବାପା।
ନା, କାହିଁକି ବାହା ହବନି?
ଏ ତାର ଡିଫେକ୍ଟ କହୁଛି ଶୁଣ।
ନା, ଦଇତାଞ୍ଜନ ପ୍ରକାର, ଦଇତାଞ୍ଜନ ରତି କରୁଚିର। ହବ ଏମିତି? ଆହୁରି ଦରକାର ମାନେ ୟାଠୁ ଅଧିକ ଆସିବ ଯେମିତି ଘରକୁ। ତୁରଙ୍ଗରେ 4 ଦିନ ଯୋଉ ଖଟା ଖଟିଲାଣି, ହୋତା ବର୍ଷ ଯାକ ଖଟି ନଥାଉ। ମତେ ଭଲ ଲାଗିଲା ବୋଲିକା ଏ ଗାଁ ମୋର ସବୁବେଳେ ପାଇଁ ମନେ ରହିବ।
ଆଜ୍ଞା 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 ଆଜ୍ଞା।
4 ଦିନ ହେଲା ମୁଁ ଯୋଉ ଖଟା ଖଟିଲିଣି, ପ୍ରଥମ ଧାକ ହଉ କି ଦ୍ୱିତୀୟ ଧାକ ହଉ, ପ୍ରଥମ ଧାକ ପ୍ରଥମ ଦିନ ଦ୍ୱିତୀୟ ଧାକରେ ପାଲା ଭାଙ୍ଗିଲି 4ଟାରେ।
ହଁ। ଆଜ୍ଞା।
ଦ୍ୱିତୀୟ ଦିନ 8:30କୁ 1 ହେଲା।
ଏ ହେ।
ଗଲା କାଲି ତୃତୀୟ ଦିନ 12ଟାରୁ 3ଟା 32ରେ ଭାଙ୍ଗିଲି।
ଆଜ୍ଞା। ଆଜି
ଆଜି ତ ଆଇଲେଣି ପିଲା 8ଟା 10 15ରୁ ଆଇଲେଣି ଆଉ।
ଆଜ୍ଞା ଆଜ୍ଞା। କହିଲା କହିଲା।
ଉତ୍ତର ଦେଲେ ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତର ଗୋକୁଳା କୁଳାବତାର ଆୟୁଧ ବେଣୁ। ଅପରାଜିତା କର, ଶୁଭଙ୍କର, ଜିଘ୍ନେଶ କର, ଶୁଭଙ୍କର, ଶ୍ରେୟାଂଶ କର ଓ ଭାବ୍ୟା ବିଦ୍ୟାଂଶିକୟ ଶ୍ରୀ ଶ୍ରୀ ସତ୍ୟନାରାୟଣ ଠାକୁରଙ୍କ ଠାରୁ ଆଶୀର୍ବାଦ କାମନା କରୁଛୁ। 205 ଟଙ୍କା ଦେଇଛୁ। ହଉ। ନାନା ଦୁଃଖାର୍ଥ ଭରେ କପଟ ବିକଟକେ ନଷ୍ଟ ଶିଷ୍ଟାନ୍ଧକାରେ ପାରାବାରେ ହ୍ୟାସାରେ ପ୍ରତିବସ ଦିନରୁ ମର୍ତ୍ତ୍ୟ ସଂସାର ଘୁରେ ସେଇ ସତ୍ୟନାରାୟଣ ମହାପ୍ରଭୁ ମହାନାରାୟଣ ସତ୍ୟନାରାୟଣଙ୍କ ଠାରୁ ଆଶୀର୍ବାଦ ଦେବା ପାଇଁ ଆମର ଯୋଗ୍ୟତା ନାହିଁ ଝିଅ। ଆମେ ଯଦି ଆଶୀର୍ବାଦ ଦେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଉଥାନ୍ତା, ଆମେ ମଞ୍ଚ ଉପରେ କୁକୁର ଭଳିଆ ଭୋ ଭୋ ହଉନଥାନ୍ତୁ। ଘରେ ବସିଥାନ୍ତୁ। ଆପଣମାନେ କାର ସ୍କୁଟି ଡିଜାୟାର ବୋଲେରୋ ନେଇକି ଆମ ଘରକୁ ଯାଆନ୍ତୁ, ଆମେ ଆଶୀର୍ବାଦ କରିକି 5,000 10,000 ଦିନକୁ କମାନ୍ତୁ। ନା ଆୟୁ ବିଦ୍ୟାଂ ଚ ବିତ୍ତଂ ଚ ମରଣଂ ନିଧନଂ ତଥା। ତାକୁ ଦିଅନ୍ତି ଜଣେ। ଏ ମା, ଏଇ ଯୋଉ ପଞ୍ଚ ପରମେଶ୍ୱର ବସିନାହାନ୍ତି, ସେଇମାନଙ୍କର ପାଦ ଧୂଳି ତମ ତୁରଙ୍ଗ ଗାଁରେ ପଡି ପବିତ୍ରମୟ ପଞ୍ଚାମୃତ କରିଦେଲା, ତମ ଗାଁର ପାପ ତାପ ଛଡେଇ ଦେଲା। ସତ୍ୟନାରାୟଣ ବୋଲି କେହି ନାହିଁ। ସିଏ ମିଛ, ଆମେ ପାଲାବାଲା ମିଛ। ଆମେ ଗୋଟେ ଗୋଟେ ଜିହ୍ୱା ବେପାରୀ। ଆମ ଜିଭ ଠିକରେ ଚାଲିଥିଲା ଯାଏ ପାଲା, ଯୋଉଦିନ ଜିଭ ବନ୍ଦ ହେଇଗଲା ସେଦିନ ଆମ ବେପାର ବନ୍ଦ। ତେଣୁ ଆମେମାନେ ଆପଣଙ୍କୁ କେବଳ ସୁଖ ଦେବା ଅର୍ଥେ ଏ ମାନସିକତା ବିକାରଗ୍ରସ୍ତ ଜୀବନରେ ଆପଣମାନଙ୍କ ମନକୁ ଟିକେ ଆହ୍ଲାଦ ଗୋଟେ ଶାନ୍ତି ଦେବା ପାଇଁ ଏହା ଏକ ପ୍ରୟାସ। ତଥାପି ଯେତେବେଳେ ଚାମର ଧରି ନାରାୟଣକୁ ଡାକୁଛୁ, ସେଇ ସତ୍ୟନାରାୟଣ 205 ଟଙ୍କା ପୁରସ୍କୃତ କରିଥିବା ମୋର ସେ ଭଉଣୀ ତାଙ୍କ ପିଲାମାନଙ୍କର ମଙ୍ଗଳ କରନ୍ତୁ ସତ୍ୟନାରାୟଣ ସର୍ବେ ଆନନ୍ଦେ କଲା। ଉତ୍ତର ଦେଲା ରୁକ୍ମଣ, କହିଲା ବାହା ହବନି ମୋ ଭଉଣୀ।
ହଁ ବାବା, ମୁଁ ଗୋଟେ ପ୍ରସ୍ତାବ ଦଉଛି, ମୋ ପ୍ରସ୍ତାବକୁ ଶୁଣ ବାପା।
କହିଲା ଦଳିତାଞ୍ଜନ ପ୍ରକାର ଅଞ୍ଜନ ବୋଲେ କଳା, କଳାକୁ ପାପୁଲିରେ ଥୋଇକି ବୁଢା ଆଙ୍ଗୁଠିରେ ରେନ୍ଥି ଦବ,
କଳା। ଇଏ ହେଇଯିବ ଚିକଣ କଳା।
ଏଇ ଯୋଉ ଚିକଣ କଳା ରଙ୍ଗ ଯାହା, କୃଷ୍ଣର ରଙ୍ଗଟା ହେଲା ଜହ୍ନି ମଞ୍ଜି ଭଳିଆ ଭାରି ସୁନ୍ଦର।
ଆଜ୍ଞା, ମାନେ ମୋରି ଭଳିଆ ଟୋକାଟା ଦେଖିବାକୁ।
କୃଷ୍ଣ ହଉଛି ଜହ୍ନି ମଞ୍ଜିଠୁ ଆହୁରି ଗୋରା।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରତୀକ ରୁଚିର ତୋର ଗୋକୁଳ କୂଳ ଅବତାର ଆୟୁଧ, ଏଇଟା ଗୌଡ଼ କୂଳର ଅବତାର।
ଆୟୁଧ ବେଣୁ। ହେଲା।
ବାପା, ତାକୁ ବାହା ଦେଇ ହବନି।
ଓ।
କାହିଁକି? ଯୋଉମାନେ ଗୋପାଳ ଜାତିର ଭାଇମାନେ ବାବୁମାନେ ଥିବେ,
ହଁ,
କଥାଟାକୁ ନ ବୁଝିଲା ପର୍ଯ୍ୟନ୍ତ ମୋ ଉପରେ ଟିକେ ରାଗିବେନି।
କଣ ଆପଣ ଏବେ କହିବେ କି?
ଆପଣ କହିବେ ହୋତା ପୁଅ ଆମ ଗୌଡ଼ ଜାତିକି ନିନ୍ଦା କରି କହୁଛି। ନାଇଁ ଆଜ୍ଞା, ମୁଁ କହୁନି।
ଆଜ୍ଞା ଆଜ୍ଞା। କଣ?
କବି କହିଲେ ଘରେ ନ ରହନ୍ତି ଗୌଡ଼େ ବଡ଼ ଅଧମ ଜାତି। କହିଲା ବାପା,
ଓ।
ଏ ଗୌଡ଼ ଗୁଡାକ ଭାରି ଅଧମ,
ହେଲା ହେଲା।
ତାର ଅର୍ଥ ତତ୍ତ୍ୱ ଅଛି।
ତାହେଲେ କବି କଣ ଗୋଟେ ଜାତିକି ନିନ୍ଦା କରିକି ଲେଖିଛି ନାଇଁ।
ନା? ହେଲା।
ତାର କାରଣ ଆଉ ଅନ୍ୟ ଜାତି ଯିଏ ଥିବ ମୁଁ ତ ଟିକେ ରାଗିବନି ପିଲେ, ମୁଁ କହୁନି, କବି ଲେଖିଛନ୍ତି ବୋଲି କହୁଛି।
କଣ?
କହିଲେ ଗୁଡ଼ିଆ ବାର ତେଲି 23,
ଗୁଡ଼ିଆ ବାର ତେଲି 23, ଗୁଡ଼ିଆ ବାର ତେଲି 23, ଗୁଡ଼ିଆ ବାର ତେଲି 23।
ତଣ୍ଟି କାଳେ କାଳେ ଗଉଡ଼ ବସି,
କାଳେ କାଳେ ଗଉଡ଼ ବସି, ତଣ୍ଟି କାଳେ କାଳେ।
ତା ଅର୍ଥ କଣ ତୁ ବୁଝିଲୁ?
ଗୁଡ଼ିଆ ବାର, 12 ବର୍ଷ ଯାଏ ଗୁଡ଼ିଆ ଜ୍ଞାନ ପାଇବନି। ତେଲି 23 ବର୍ଷ ଯାଏ ଜ୍ଞାନ ପାଇବନି। ଗୁଡ଼ିଆ ବାର ତେଲି 23, ତଣ୍ଟିଟା ଜୀବନ ଯାକ ଜ୍ଞାନ ପାଇବନି। ଗଉଡ଼ ତ 80 ଯାଏ। ଆଉ କିଛି ଜ୍ଞାନ କଥା ମୁଁ
ପ୍ରକୃତରେ ଏଟା ଜ୍ଞାନୀ ପିଲାଟା।
ପଇସା ଭାବିକି ଆମ ଗାଁ ଆମ ଗାଁରେ ଗୋଟେ ସେଲିବ୍ରିଟି କରିଛନ୍ତି।
ମଝମ।
ଆଚ୍ଛା, ଅର୍ଥ କଣ ବାପା?
ଗୁଡ଼ିଆ ବାର।
ଗୁଡ଼ିଆ ବାର।
ମଣିଷ ଜୀବନରେ 12 ବର୍ଷ ପର୍ଯ୍ୟନ୍ତ ଗୁଡ଼ିଆ ଘର ଖାଦ୍ୟ ଖାଅ।
ବାବା, ଖାଇଲେ କଣ ହବ?
ଯେତେ ମିଠା ଖା 12 ବର୍ଷ ଯାଏ।
ଆଜ୍ଞା।
କଳିଯୁଗରେ ମଣିଷର ପରମାୟୁ 120 ବର୍ଷ। ଆମ ଦେହରେ ମିଠା 12 ବର୍ଷ ପାଇଁ ଦରକାର। 12 ବର୍ଷ ଯାଏ ଯେତେ ମିଠା ଖା, ତତେ ଡାଇବେଟିସ୍ ହବନି।
ବାବା।
ଗୁଡ଼ିଆ ବାର, ତେଲି 23।
ତେଲି କଣ 23?
23 ବର୍ଷ ଯାଏ ତେଲି ଘର ଖାଦ୍ୟ, ଯେତେ ବରା, ଯେତେ ପିଆଜି, ଯେତେ ଗୁଲଗୁଲା, ଯେତେ ଖା ଚୋବେଇ,
କିଛି ହବନି।
ଜୀବନରେ 23 ବର୍ଷ ପର୍ଯ୍ୟନ୍ତ ତେଲ ଜାତୀୟ ଖାଦ୍ୟ ଖାଇବା ଦରକାର।
ଆଚ୍ଛା, ତଣ୍ଟି କାଳେ କାଳେ।
ତଣ୍ଟି କାଳେ କାଳେ।
ଭାଇ, ସୀତା।
ନା, ଆମେ ଜନ୍ମ ଠାରୁ ମରିବା ପର୍ଯ୍ୟନ୍ତ କାଳ କାଳ ପାଇଁ
ଆଜ୍ଞା।
ତନ୍ତିର ଜିନିଷ ବୋଲେ କପଡ଼ା କନାଟି ଆମ ପାଇଁ ଦରକାର।
ଧରେ ଧରେ ହିସାବ ରହିବନି।
ଜନ୍ମ ହେଲୁ ମାକୁ, ମେଡିକାଲରେ ନର୍ସ ଧରିଲା ଗଜ କପଡ଼ା।
ହଁ ହଁ। ଜନ୍ମ ହଉ ହଉ କପଡ଼ା ଆଉ।
ଯଦି ଘରେ ଜନ୍ମ ହେଲୁ, ଧୋବା ଘରୁ ଆଇଲା ସାଫି କନା।
ସାଥୀ କନା।
ଜନ୍ମ ହେଇକି ବେଡକୁ ଆଇଲୁ, ଆଜିକାଲି କଣ ଜନସନ, ତାଟିଆ, ଚାମୁଚି, ଇଏ ସବୁ ବିଭିନ୍ନ ପ୍ରକାର ଭେରାଇଟି ବାକ୍ସ ଭିତରେ ଡ୍ରେସ। ମରିଗଲୁ, ଛୁଇଁବେ ନାହିଁ ତୋତେ ବୋଲିବେ ମରା। ଚିତ୍ର ପ୍ରତିମା ପ୍ରାୟ ଭିତର ଦେଖ। ମଲା ବେଳକୁ ଖାଲି ଯାଇପାରିବ ଧଳା ଲୁଗାଟେ ଘୋଡ଼ା ହବ ମୁଣ୍ଡରେ।
ଆଜ୍ଞା। ନା।
ରାମ ନାମ ସତ୍ୟ ହେ।
ହରିନାମ ସତ୍ୟ ହେ।
ନିଆଁରେ ପଶିଲା ପର୍ଯ୍ୟନ୍ତ ରୋହିକି ଗଲା ଯାଇ ତୋର କପଡ଼ା କନା ଦରକାର ତଣ୍ଟି କାଳେ କାଳେ।
ଆଚ୍ଛା, ଗଉଡ଼ 80।
80 ବର୍ଷ ଯାଏ ଗୋଟେ ବୁଢା ଗଉଡ଼ ଘର ଖାଦ୍ୟ।
ଆଜ୍ଞା।
ଯେତେ କ୍ଷୀର ଖାଉ, ଯେତେ ଘିଅ ଖାଉ, ଯେତେ ଦହି ଖାଉ,
ଛେନା ପାଲ ଖାଉ,
ଡାଇଜେସନ ହବ ବିନା ଡାଇଭର।
ବାহ ବାହ ବାହ।
ଆମେ ମଣିଷ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ ଆମେ ଆଉ ଘିଅ ହଜମ କରିପାରିବାନି।
ନା।
ଦେଖନ୍ତୁ, ଆମର ପୂର୍ବଜ ମାନେ କେତେ ସୁନ୍ଦର କଥା ଲେଖିଛନ୍ତି।
ଆଜ୍ଞା।
କିନ୍ତୁ ଆମେ ମାନିବାକୁ ନାରାଜ।
ବୁଝୁନି ଆଉ।
ଆମେ କହୁଛେ ବିଜ୍ଞାନ ହଉଛି ବଡ।
ଆଜ୍ଞା।
କିନ୍ତୁ
କିନ୍ତୁ
ଆମର ପୂର୍ବଜ ମାନେ କାର୍ତ୍ତିକ ମାସରେ ମାଛ ଖାଇବାକୁ ମନା କରିଦେଲେ। କାରଣ ନା କାର୍ତ୍ତିକ ମାସରେ ମାଛ ଦେହରେ, ଛେଳି ଦେହରେ ରୋଗ ହୁଏ, ଖାଇଲେ ଶରୀର ନଷ୍ଟ। ବିଜ୍ଞାନ କହିବା ପୂର୍ବରୁ ତମ ପୁରାଣ ହଜାର ହଜାର ବର୍ଷ ଭିତରୁ କହିସାରିଛି। ରାମାୟଣରେ ରାମ ଜନ୍ମ ହେଇଛି ନା ନାଇଁ ଆମେ ଜାଣିନେ, ଦେଖିନେ, କିନ୍ତୁ ଆମେ ରାମାୟଣ ପଢୁଛୁ।
ଆଜ୍ଞା।
ରାମ ପାଇଁ ମନ୍ଦିର ତିଆରି କରୁଛେ କାହିଁକି?
ବାହ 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 ବାହ।
ନା ସଂସାର ଭିତରେ ପିତାକୁ ଭକ୍ତି କରୁଥିବା ପୁଅ, ସମାଜକୁ ନ୍ୟାୟ ଦଉଥିବା ଗୋଟାଏ ପୁରୁଷର କାହାଣୀ ଆମ ମୁନି ଋଷି ବାବାଜୀ ମାନେ ରାମ ନାଁରେ ରାମାୟଣ ଭିତରେ ଲେଖିଦେଲେ। ରାମ ଜନ୍ମ ହେଇଛି ନା ନାଇଁ ଆମେ ଜାଣିନେ, କିନ୍ତୁ ରାମାୟଣ ପଢିଲେ ପିତୃଭକ୍ତି ସୃଷ୍ଟି ହବ, ସୀତା ଚରିତ୍ର ପଢିଲେ ସ୍ୱାମୀ ଭକ୍ତି ସୃଷ୍ଟି ହବ।
ବାବା।
ଲବକୁଶ କାହାଣୀ ପଢିଲେ ଆପଣ ମାନଙ୍କର ପିତୃଭକ୍ତି ସୃଷ୍ଟି ହବ, ପୁତ୍ର ପ୍ରତି ସ୍ନେହ ବଢିବ। ଦେଖନ୍ତୁ, ଏଇ ହଉଛି ଆମର ପୁରାଣ, ଏ ହଉଛି ଆମର ଶିକ୍ଷା। ଉତ୍ତର ଦେଲା, କହିଲା, ଏ ଗୌଡ଼ ଟୋକା ସାଙ୍ଗରେ ମୁଁ ହଉଛି କ୍ଷତ୍ରିୟ, ମୋ ଭଉଣୀ ରୁକ୍ମିଣୀ ବାହା ହେଇପାରିବନି। ବିଚରା ରାଜା ଭୀଷ୍ମଙ୍କ ନିଆରା, ପୁଅ ତ ବଡ ହେଇଗଲାଣି, ଆଉ ହାତ ପାଉନି ମୁଣ୍ଡ। ଉତ୍ତର ଦେଲା, ମୁଁ ଆଉ କେତେ ଦିନ, ମୁଁ ଆଉ କେତେ ଦିନ?
ଆଜ୍ଞା ଆଜ୍ଞା।
ତୁ ତୋ ଭଉଣୀ ସାଙ୍ଗରେ ଚଳିବୁ, ତୋ ଭଉଣୀର ତୋର ସମ୍ପର୍କ ଚାଲୁ ରହିଥିବ, ଅତୁଟ ରହିବ। ମୁଁ ପଦିନିଆ ଗଛ ଭଳିଆ କେତେବେଳେ ଝଡ଼ିଯିବି।
ବା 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 ବା।
ବାରେ
ଓ।
ପାଣି ଟିକେ ଦେଲୁ।
ପାଣି ଦେଲେ ମୋ ବାହାକୁ ବାକ୍ୟ ପାଣି।
ବାକ୍ୟ ପାଣି ମାନେ ମୁଁ ମରିବି।
କି ବାପା।
କହିଲା, ବାରେ କହିଲୁ ତୋ ଭଉଣୀ ପାଇଁ କାହାକୁ ଠିକ କଲେ ତୋ ମନ ଖୁସି ହବ?
ଓ। ମୁଁ ସେ ପ୍ରସ୍ତାବଟା ଦଉଛି ବାପା, ତମେ ଶୁଣ ସେ ପୁଅଟା କିଏ।
କହିଲା ଚେଦି ନଗର, କହିଲା ଚେଦି ନଗର।
ବାପାରେ, ବରଟା କିଏ ମତେ କହିଲୁ?
ବୁଝେଇ
କହିଲ।
ସାବାସ କରିଦେବି।
ଆଜି ପାଲା ସରୁଛି ବାରା ନେଇ।
ଶ୍ରୋତା ସମୀକ୍ଷକ ବିଚାର କରିବୁ।
ବିଶ୍ୱାସ କରିବନି ଆଜ୍ଞା, ସେ ଘର ନେଇଛ ଗୋଟା ଲମ୍ବା ହଲ, ଦି ଜଣ ଯାକ ଏକାଠି ଅଛି, 12 14ଟା ବେଡ ପଡିଛି, କେହି କାହାକୁ ଛାଡ଼ିକି ଦଉନି। ଦି ଜଣ ଯାକ ଏ ଘର ଭିତରେ ଗୁନ୍ଧାଗୁନ୍ଧି ହେଇକି ଯୋଉ ବାଡ଼ିଆ ବାଡ଼ି ତା ଭିତରେ ମଜା କରୁଛନ୍ତି, ଆପଣ ଯାଉନାହାନ୍ତି ଦେଖିବେ, ଏତେ ଖାଲି କହୁଛନ୍ତି, ଆଖି ତକ ପଇସା କରୁଛି।
ହେଲା ନା ନାଇଁ? ଆରେ ଶୁଣ, ଏକାଠି ବସୁଛୁ, ଏକାଠି ଶୋଉଛୁ, ଏକାଠି ଖାଉଛୁ।
ହଁ। ହଁ, ମୁଁ ଜାଣିଛି ଆପଣ ଦି ଜଣ ଯାକ ଗୋଟେ ଆତ୍ମା। ତାଙ୍କ ଘରକୁ ଗଲେ ଆପଣ ତାଙ୍କ ବାପାକୁ ବାପା ବୋଲି ଡାକନ୍ତି, ଏ କଥା ମୁଁ ଜାଣିଛି।
ହଁ।
ଆପଣ ତାଙ୍କ ଘରକୁ ଗଲେ ତାଙ୍କ ବୋଉକୁ ବୋଉ ବୋଲି ଡାକନ୍ତି, ଏ କଥା ମୁଁ ଜାଣିଛି।
ହଁ, ମା ବୋଲି ଡାକେ।
ତାଙ୍କ ଭାଇକି ଭାଇ ବୋଲି କହନ୍ତି, ଏ କଥା ବି ଜାଣିଛି।
ହଁ।
ତାଙ୍କ ଭଉଣୀ ଆପଣଙ୍କର ଭଉଣୀ ନା ନାଇଁ ଠିକ କୁହନ୍ତୁ।
ହଁ।
ତାଙ୍କ ଭାଉଜ ଆପଣଙ୍କ ଭାଉଜ ନା ନାଇଁ କୁହନ୍ତୁ।
ହଁ।
ତାଙ୍କ ସ୍ତ୍ରୀ ଆପଣଙ୍କ ସ୍ତ୍ରୀ ନା ନାଇଁ କୁହନ୍ତୁ।
ହଁ।
ହେଇଗଲା, ହସିଗଲା ରେ, ହେଇଗଲା, ହସିଗଲା।
ନିର୍ଲଜ।
ଭାଇ,
ଗୋଟେ ସିରିଏଲ ହଁ ହଁ ରେ ପକେଇ ଚାଲିଛି ଆଉ।
ଏଇଟା କହିଲା ବେଳେ ଛଅଟି ନାହିଁ କୁହନ୍ତୁ ଆଉ।
ଚୁଭି ବର୍ଷେ। ଉତ୍ତର ଦେଲା ରୁକ୍ମଣ।
ଆଜ୍ଞା।
କହିଲା, ଚେଦି ନଗର ନଭଚନ୍ଦ୍ରମା କୁମାର, ଚେଦି ରାଜ୍ୟର ନଭ ବୋଲେ ଆକାଶ।
ରାଜା। ଆଜ୍ଞା।
ଆକାଶର ଚନ୍ଦ୍ରମା ବୋଲେ ଜହ୍ନ ଭଳିଆ, କୁମର ବୋଲେ ପୁଅ, ଗୁଣରେ ଭାରି ଗୁଣଶାଳୀ, ଆଉ ବୀର ଭିତରେ ଶ୍ରେଷ୍ଠ ବୀର।
ଆଜ୍ଞା।
ଅସିଗଲେ ଯଦି ଖଣ୍ଡାଟା ଧରିକି ବାହାରି ପଇଲା, ମୃତ୍ୟୁ ଦେବ ବୋଲେ ଯମ ବି ଡରିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ବାପା,
ଧନ ଧନ।
ଆମେ ମୋ ଭଉଣୀ ରୁକ୍ମିଣୀ ସାଙ୍ଗରେ ଚେଦି ରାଜ୍ୟର ରାଜପୁତ୍ର ଦମଘୋଷ ରାଜା ପୁଅ ଶିଶୁପାଳକୁ ବାହାଘର କରିଦବା।
ହଁ। ହଁ। ଏବେ ଦୂତ ଡକେଇକି ଏ ପୁଅକୁ ନିମନ୍ତ୍ରଣ କର।
ଦୂତକୁ ଡାକିଲେ, ବାଜା ବାଜିଲା ଟୁଣୁ ଟୁଣୁ ଟେ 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 ଟେ।
କଣ କରୁଛ?
ସଜନ, ଆପଣ ମାନଙ୍କର ଚିଠି ଲେଖା ହେଲା। କଣ ଚିଠି ଲେଖା ହେଲା? ଦମଘୋଷ ରାଜ୍ୟକୁ ଚିଠି ଲେଖା ହେଇ ଦୂତ ନେଇକି ଯିବ ଚିଠି। କଣ ଚିଠି ଲେଖିଲେ ନା କୁଣ୍ଡିନ ନଗର କ୍ଷୀର ଲେଖିଦେଲେ।
ଆଜ୍ଞା।
ଦୂତ ହାତରେ ଚିଠିକି ନେଇକି।